ଚିର ନିଦ୍ରାରେ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କାର୍ଯ୍ୟରତ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ ଓରଫ ମୁନା ପଟ୍ଟନାୟକଙ୍କ ଦେହାନ୍ତ ଘଟିଯାଇଛି। ସେ ଦୀର୍ଘ ଏକ ବର୍ଷ ହେବ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ମଝିରେ ସୁସ୍ଥ ହୋଇ ପୁଣି ଥରେ ସାମ୍ବାଦିକତା କ୍ଷେତ୍ରରେ ସକ୍ରିୟ ହୋଇଥିଲେ। ଇତିମଧ୍ୟରେ 2 ଦିନ ତଳେ ତାଙ୍କର ଶେଷ କେମୋ ମଧ୍ୟ ଦିଆସରିଥିଲା। ମାତ୍ର ଗତକାଲି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ସକାଳେ ତାଙ୍କର ବାସଭବନ ଘଣ୍ଟେଶ୍ୱର ଅଞ୍ଚଳରେ କୋଳିଆଡିଆଠାରେ ଅଞ୍ଚଳରେ ଲୋକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଚାନ୍ଦବାଲି ବ୍ଲକର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ତାଙ୍କର ପରିବାର ସହିତ ସହଯୋଗ କରିଛନ୍ତି। ମୁନା ପଟ୍ଟନାୟକଙ୍କର ଏକ 6 ବର୍ଷର ଝିଅ ଏବଂ 2 ବର୍ଷର ଏକ ପୁଅ ଅଛି। ଜୀବନସାରା ସାମ୍ବାଦିକଟିଏ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ମଧ୍ୟ କୌଣସି ସରକାରୀ ସହାନୁଭୂତି ସାମ୍ବାଦିକମାନଙ୍କ ପାଇଁ ନାହିଁ। ମୁନା ପଟ୍ଟନାୟକଙ୍କ ପରିବାରକୁ ସରକାରୀ ସହଯୋଗ ଯୋଗାଇ ଦେବାକୁ ବରିଷ୍ଠ ସାମ୍ବାଦିକ ପିଏନ୍ ଆଲାମ, ଅକ୍ଷୟ ବଳ, ନିଶିକାନ୍ତ ବେହେରା, ସାଗର ରାଉଳ, କଳିଙ୍ଗ ଦାସ ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।